ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଏଇଟା ଟ୍ରେନ୍ ଭିତରେ ମୁଁ ଫଟୋ ଏଇଥିପାଇଁ ନେଲି ଯେ କାଳେ ମୋ ଫଟୋ ଦେଖାଯାଇନଥିବ। ତ ଟ୍ରେନ୍ରୁ ଯେତେବେଳେ ଓହ୍ଲେଇଲୁ ବିଶାଖାପଟ୍ଟନମ ଷ୍ଟେସନରେ, ଆମେ ସମସ୍ତେ ଏଇଠି ଏକାଠି ହେଇଛୁ ଏବଂ ସମସ୍ତଙ୍କୁ ଦେଖିପାରୁଛନ୍ତି। ଆମେମାନେ ସମସ୍ତେ ଥିଲୁ ଅଜିତ ନାଟ୍ୟ ଅନୁଷ୍ଠାନ, ମାନେ ଅଭିନୟ ଜାଗୃତି ଇନଷ୍ଟିଟ୍ୟୁଟ୍ ଅଫ୍ ଥିଏଟର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ଏବଂ ଏଇଥିର କଳାକାରମାନେ ଆମେ ସମସ୍ତେ। ଏଥିରେ ଡିରେକ୍ଟର ଅଛନ୍ତି ସାନ ଭାଇ ଅମନ ଏବଂ ଡକ୍ଟର ମାୟା ଦାସ ଅଛନ୍ତି, ଉପେନ୍ଦ୍ରପତି ଭାଇନା ଅଛନ୍ତି, ଏଠି ସିଦ୍ଧାର୍ଥ, ହିମାଂଶୁ ପଣ୍ଡା, ଅମୁ, ରବି, ବବଲୁ, ଅର୍ଚିତା, ଦାଦି, ବିଭୁ, ଉମା ସମସ୍ତେ ଅଛନ୍ତି। ତ ଟିକେ ମୌକା ମିଳିଗଲା, ଟିକେ ଗୋଟେ ସେଲ୍ଫି ଗୋଟେ ନେଇଗଲି ଟ୍ରେନ୍ ଭିତରେ। ଆଉ କ'ଣ, ଫାଷ୍ଟ ଏଇଟା ବିଶାଖାପଟ୍ଟନମ ଷ୍ଟେସନର ଆଉଟଲୁକ୍ ଆଣ୍ଡ ଏଇଟା ତାର ବସ୍ ଷ୍ଟାଣ୍ଡ, ପୁରା ଚକାଚକ ଲାଇଟ୍ ଏବଂ ରେଲୱେ ଷ୍ଟେସନ ବସ୍ ଷ୍ଟପ୍ ଏଇଟା। ତାପରେ ଆମେ ପହଞ୍ଚିଗଲୁ ସିଧା ରୁମ୍ରେ। ଖାଇସାରିଲୁ, ଡିନର ଖାଇକି ଆମେ ରୁମ୍ରେ ପହଞ୍ଚିଥିଲୁ। ରୁମ୍ର ବାହାରେ ହିଁ ହେଉଛି ସି ବିଚ୍। ତ ସିଧାସଳଖ ସମସ୍ତେ ସି ବିଚ୍କୁ ଚାଲିଲୁ ଏବଂ ସି ବିଚ୍ରେ ଦେଖିଲା ବେଳକୁ ଗୋଟେ ପଥର ଉପରେ ଉପେନ୍ଦ୍ରପତି ଭାଇନା ବସିଛନ୍ତି। ଦ ଗୋଲ୍ଡେନ୍ ହାର୍ଟର ମଣିଷ, ଗୋଲ୍ଡେନ୍ ଷ୍ଟୋନ୍ ଉପରେ ଗୋଲ୍ଡେନ୍ କଲର୍ର ପ୍ୟାଣ୍ଟ ପିନ୍ଧିକି ବସିଛନ୍ତି। ଏବଂ ରାତି 12:30, 1 ହେଇଯାଇଥିଲା, ତଥାପି ସେ ଭାଉଜଙ୍କ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଉଥିଲେ। So teen age love story old ଏଜ୍ରେ ଯଦି ଦେଖିବାର ଅଛି, ତାହେଲେ ଦେଖନ୍ତୁ ଉପେନ୍ଦ୍ରପତି ଭାଇନାଙ୍କର। ସୋ
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ welcome କରୁଛି ଅଟୋର ଘଡ଼ଘଡ଼ି ସାଉଣ୍ଡ ଭିତରକୁ ଏବଂ ମୋ ପାଖରେ ଅଛନ୍ତି ଦ ଗ୍ରେଟ୍ ଉପେନ୍ଦ୍ର ପତି ଭାଇନା ଆଣ୍ଡ ତାଙ୍କ ପାଖରେ ଅଛନ୍ତି ଜଗା, ଯିଏକି ପୋଲିସ ଡ୍ରେସ୍ କିଣି ସାରିଲେଣି, କାରଣ ପ୍ରତ୍ୟେକ ଫିଲ୍ମରେ ଆପଣ ତାଙ୍କୁ ଦେଖୁଥିବେ ପୋଲିସ ଭୂମିକାରେ। ଆଉ ଇଏ ସଞ୍ଜୁ ବାବାର ହେୟାର ଷ୍ଟାଇଲ ରଖି ହିମାଂଶୁ ଶେଖର, ନାଇଁ, ଶେଖର ହିମାଂଶୁ। ବାପା ଚାହିଁଥିଲେ ସେ ଶେଖର ସୁମନ ଭଳି ନାଁ କରନ୍ତୁ, ସେଥିପାଇଁ ନାଁ ଦେଇଥିଲେ ଶେଖର, କିନ୍ତୁ ହିମାଂଶୁ ଭଳି ସେ ନାଁ କରୁଛନ୍ତି, ସେଥିପାଇଁ ତାଙ୍କ ନାଁ ଶେଖର ହିମାଂଶୁ। ଆଉ ଆମେ ଅଛୁ ବର୍ତ୍ତମାନ ବିଶାଖାପଟ୍ଟନମରେ ଆଣ୍ଡ ଇଏ ବିଶାଖାପଟ୍ଟନମର ବିଲ୍ଡିଂସ୍, ଗଛଲତା, ଯାହା ଆମ ଓଡ଼ିଶାରେ ନାହିଁ ଭଳିଆ ଲାଗୁନି କି? ନାଇଁ, ଆମ ଓଡ଼ିଶାରେ ସବୁ ୟାଠୁ ବହୁତ ବଢ଼ିଆ ଅଛି, ନାଇଁ? ତ ଆମେ ଅଟୋରେ ବର୍ତ୍ତମାନ ଯାଉଛୁ ସିମାଞ୍ଚଳମ, ସିମାଞ୍ଚଳମ ଯାଉଛୁ। ଆଣ୍ଡ ବାର୍ଗେନିଂ କଲୁ ଅଟୋକୁ, ଅଟୋ 700 ଟଙ୍କା କହିଲେ, ବାର୍ଗେନିଂରେ କିଛି ରାଜି ହେଲେନି। ଆମେ ସେ 700 ଟଙ୍କା ଦେଇ ଯିବା ପାଇଁ ବାଧ୍ୟ। ଆମେ ଯାଉଛୁ, ଆଗକୁ ଦେଖେଇବି ଆଉ ଦେଖୁଥାନ୍ତୁ। ସିମାଞ୍ଚଳ ଯିବା ପାଇଁ ହେଲେ ଏଇଠି ଗୋଟେ ଟିକେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଏଇଭଳିଆ ଗୋଟେ ବସ୍ ଲାଗିଛି, ବସ୍ରେ ଯିବାକୁ ପଡ଼ିବ।
ସୋ ଆମେ ପାଇଗଲୁ ବସ୍। ଆକ୍ଚୁଆଲି 15 ଟଙ୍କିଆ ଟିକେଟ୍ ବସ୍ରେ ଯାଇପାରିଲୁନି, ଆମେ 25 ଟଙ୍କିଆ ଟିକେଟ୍ ବାଲା ବସ୍ରେ ଗଲୁ। ହଁ, କାରଣ ସେତେବେଳେ ତାଙ୍କ କମ୍ପ୍ୟୁଟର ହ୍ୟାଙ୍ଗ ହେଇଥିଲା, ତ ଟିକେଟ୍ ହେଇପାରୁନଥିଲା। ସୋ ଆମେ ଟାଇମ୍ ବି ଆମ ପାଖରେ ସର୍ଟ ଥିଲା, ସୋ ଆମେ 25 ଟଙ୍କିଆ ଟିକେଟ୍ ବସ୍ରେ ଗଲୁ। ଏଇଟା ପାହାଡ଼ ଉପରେ ନଜାରା ଦେଖୁଥିବେ, it's so beautiful. ବହୁତ ମାନେ ଏନ୍ଜୟେବଲ୍ ଟ୍ରେକିଂ ଅଛି। ରୋଡ଼ରେ ଗଲାବେଳେ ବହୁତ ସୁନ୍ଦର ଲାଗିଲା। ପାହାଡ଼ ତଳୁ ବିଶାଖାପଟ୍ଟନମ ସହରଟି ଦେଖାଯାଉଛି। ଆଉ ଏଇ କୁନି ଝିଅଟି ବଢ଼ିଆ ଜୋରରେ ଗୀତ ଗାଉଥିଲେ, ଆଉ ମାନେ ବୋଧହୁଏ ଆମ ଓଡ଼ିଆ ଝିଅ ଥିଲେ, କିନ୍ତୁ ସେ ଲାଜ କଲେ ମୋତେ ଦେଖିକି। ଆଉ ସବୁଠାରୁ ବଡ଼ କଥା ହେଲା କି ଦେଖନ୍ତୁ, ବିଶାଖାପଟ୍ଟନମ ଟାଉନଟା ଦେଖାଯାଉଛି, ଗୋଟେ ପଟେ ସମୁଦ୍ର, ଗୋଟେ ପଟେ ପାହାଡ଼।
ବର୍ତ୍ତମାନ ସିମାଞ୍ଚଳ ପହଞ୍ଚିଲୁ, ବସ୍ରୁ ଓହ୍ଲେଇଲୁ। ବସ୍ରୁ ଓହ୍ଲେଇଲା ପରେ ତାପରେ ଚାଲି ଚାଲି
ସାର୍, ଅଛି କହିଲେ ଜୀବନରେ ଏମିତି ଜାଗା ଟିକେ ବୁଲିଯିବ, ପେଟ ପୁରିଯିବ, ଆଉ କଣ ଦରକାର?
ନମସ୍କାର।
ମରିଗଲେ ପାଣି ପତରେ ପାଇବୁ ମଉଜ ପାଇବୁ କାହୁଁ।
ଆମେ ମନ୍ଦିର ବୁଲିକି ଆସିଲୁ। ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନୁହେଁ, ତେଣୁ ମୋବାଇଲକୁ ଆମେ ନେଇପାରିଲୁ ନାହିଁ। ଅବଶ୍ୟ ବ୍ୟାଗରେ ଲୁଚେଇକି ନେଇଯାଇଥିଲୁ।
ଆଉ ପ୍ରସାଦ ବି ନେଇକି ଆସିଲୁ।
ପ୍ରସାଦ ବି ନେଇକି ଆସିଲୁ। ତୁଳସୀ ଧଣ୍ଡା ନେଇକି ଗଲୁ 3 ହାତ 100 ଟଙ୍କାରେ।
ଆଉ ତାକୁ ସେ ଡାଳରେ ପକେଇଦେଲେ। ଆମେ ସେ ଫ୍ରି ବାଲା ଇଏରେ ଯାଇଥିଲୁ, କାହିଁ ଆମେ ଦେଖିବାକୁ ଚାହୁଁଥିଲୁ କି ଆମ ପୁରୀ ଆଉ ସୀମାଞ୍ଚଳ ଭିତରେ କ'ଣ ଫରକ ଅଛି। ସେଠି ଭଲ ଇନକମ୍ କରୁଛନ୍ତି।
ବହୁତ ବଢ଼ିଆ ଇନକମ୍ କରୁଛନ୍ତି।
ବଢ଼ିଆ ଇନକମ୍ କରୁଛନ୍ତି।
ପୁରା ମାନେ
ଏବଂ ଡିସିପ୍ଲିନ ୱେରେ କରୁଛନ୍ତି ମଧ୍ୟ। ବାଜିଲା ବାଜା।
ବାଜିଲା ବାଜିଲା।
ଚାଲୁ, ଆମେ ତଳକୁ ଯିବା।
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 ସୋ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉ, ସେଠି ଅନେକ ସାରା ଫଟୋ ବି ଉଠାଉ, ମେମୋରି ନେଉ। ଏବଂ ଇଏ ଦେଖୁଥିବେ, ଆମ ପଛପଟେ ମନ୍ଦିର ରହିଛନ୍ତି ଏବଂ ମନ୍ଦିର ସାମ୍ନାରେ ଆମେମାନେ ଫଟୋ ଉଠାଉଛୁ। ଏଠି ଜଗା, ହିମାଂଶୁ, ଉପେନ୍ଦ୍ର ଭାଇନା, ମୁଁ ଏବଂ ବାକି ରୁମ୍ ଯେଉଁ ଆମ ଅଭିନେତା ଅଭିନେତ୍ରୀମାନେ ଥିଲେ, ସେମାନେ ରୁମ୍ରେ ଥିଲେ। ଆଣ୍ଡ ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ। ଗୋଟେ ଅଟୋ ଆମକୁ 700 ଟଙ୍କା ନେଲା ଏବଂ ବସ୍ରେ 25 ଟଙ୍କା ଲାଗିଲା। ଉପରକୁ ଆସିଲା ପରେ ଜଳଖିଆ 50 ଟଙ୍କା ଲେଖାଏଁ ପ୍ଲେଟ୍ ନେଇଯାଉଛନ୍ତି। ଏନିୱେ, ଭଲ ଜଳଖିଆ, କିନ୍ତୁ ଟିକେ ରାଗ ରହୁଛି, ଖଟା ରହୁଛି, ଯେଉଁଟାକି ଆମ ଓଡ଼ିଆ ଲୋକଙ୍କୁ ଟିକେ କଷ୍ଟଦାୟକ ହେଉଛି। ଏବଂ ବହୁତ ସାରା ଫଟୋ ଉଠେଇଲୁ। ଆମେ ମନ୍ଦିର ଭିତରକୁ ଗଲୁ। ବହୁତ ଡିସିପ୍ଲିନ୍ ୱେରେ ସବୁ କାମ ହେଉଛି। ମହିଳାମାନେ ଅଛନ୍ତି ଏଠି ସେବା କରିବା ପାଇଁ, ଯେଉଁମାନେ କି ଆପଣମାନେ ଠିକ୍ ଭାବରେ ଯାଆନ୍ତୁ, କେମିତି ଯିବେ, ସିଧା ଯିବେ, ଅଟକିବେନି, ଏସବୁ କଥା କରାଯାଉଛି। କୌଣସି ପଣ୍ଡା ଟଙ୍କାଟିଏ ଚାନ୍ଦା ମାଗୁନାହାନ୍ତି, ମାନେ ଯେଉଁ ଦକ୍ଷିଣା ମାଗୁନାହାନ୍ତି। ଏବଂ ଏଇସବୁ ଜିନିଷ ଯଦି ଆମ ମନ୍ଦିର ଗୁଡ଼ିକରେ ହେଇପାରନ୍ତା, ତାହେଲେ ବହୁତ ସୁନ୍ଦର ହେଇଯାଆନ୍ତା। ବହୁତ ଭଲ ଲାଗିଲା ଡିସିପ୍ଲିନ୍ ୱେରେ। ହଁ, ମନ୍ଦିରକୁ ଯିବା ପାଇଁ ପୁଣି ଲିଫ୍ଟ ବି ଅଛି। ବଟ୍ ଗୋଟେ ଜିନିଷ ଭଲ ଲାଗିଲାନି କି ଏଠି ତିନି ପ୍ରକାରର ଧାଡ଼ି, 300 ଟଙ୍କା, 100 ଟଙ୍କା ଏବଂ ଫ୍ରି। ମାନେ 300 ଟଙ୍କା ଯିଏ, ସିଏ ପୁରା ପାଖରୁ ଠାକୁରଙ୍କୁ ଦେଖିବେ। 100 ଟଙ୍କା ଯିଏ, ସେ 10 ଫୁଟ ଦୂରରୁ ଦେଖିବେ ଏବଂ ଫ୍ରିରେ ଯିଏ, ସେ 15 ଫୁଟ ଦେଖିବେ। ଆମେ ଫ୍ରି ଲାଇନ୍ରେ ଯାଇଥିଲୁ। 15 ଫୁଟ ଦୂରରୁ ମଧ୍ୟ ସେଇ ଠାକୁରଙ୍କୁ ହିଁ ଆମେ ଦେଖିଲୁ, ଯେଉଁଟା 300 ଟଙ୍କିଆ ଲୋକ ଦେଖିଲେ। କିନ୍ତୁ ହଁ, ସେ ଟିକେ କ୍ଲୋଜଲି ଦେଖିଲେ। ବଟ୍ ଏ ନୀତି କ'ଣ ପାଇଁ? ବୋଧହୁଏ ଏ ନୀତି ନ ହେଇଥିଲେ ଭଲ ହେଇଥାନ୍ତା। ଠାକୁର ସମସ୍ତଙ୍କର। ଏବଂ ଆପଣ କେବେ ସୀମାଞ୍ଚଳମ ଯାଇଛନ୍ତି? ଯଦି ଯାଇଛନ୍ତି, କ'ଣ ଏକ୍ସପିରିଏନ୍ସ ନେଇଛନ୍ତି, ତାହେଲେ ଜଣାଇବେ। ଆଜି ପାଇଁ ଏତିକି। Bye, take care and love you all.